ମୁଁ ତୁମକୁ କହିଥିଲି page by page, line by line ତୁମକୁ ବୁଝେଇଦେବି ଛୁଆମାନେ। ମୋର ପୁରା ଭିଡ଼ିଓ ଦେଖିବ, ହେଲା, ସେଠି ତୁମେ ପାଇଯିବ। ପ୍ଲେ ଲିଷ୍ଟ ରହିଛି ମୋ ଚ୍ୟାନେଲ୍ର, ତଳକୁ ଚାଲିଯିବ, ସେଠି ପ୍ଲେ ଲିଷ୍ଟ ଅଛି, ହେଲା। ତୁମେ ଏବେ ଏହା କହିବନି, ସାର୍ ଆପଣ ଅଧିକା ଏହା ଭାଷଣ ଦେଉଛନ୍ତି ଏହା ବିଷୟରେ ପାଠ ଛାଡ଼ିକି। ତାହେଲେ ତୁମକୁ ସହଜ ହେବ ନା, ଏହାପରେ ତୁମେ ଦେଖିପାରିବ ତାପର ଭିଡ଼ିଓ ଆଉ ପୂର୍ବ ଭିଡ଼ିଓ, ହେଲା। ସେଠି general science class 9 general science ଲେଖା ହେଇଥିବ ସେମାନେ, ତାକୁ ଚ୍ୟାନେଲରେ ଦେଖିବ। ଟ୍ୟାପ୍ କଲା ପରେ ଭିଡ଼ିଓ ଆସିବ, ଭିଡ଼ିଓ ତଳକୁ ଦେଖ, ପ୍ଲେ ଲିଷ୍ଟ ଅଛି, ସେଠି ଦେଖିବ, ଆଗ ଭିଡ଼ିଓ ପଛ ଭିଡ଼ିଓ ଅଛି। ପୂର୍ବ ପେଜ୍ରେ ମୁଁ ପଢ଼େଇଲି, ମାନେ 52ରେ ମୁଁ ପଢ଼େଇଦେଲି ଛୁଆମାନେ, ପରମାଣୁ କ୍ରମାଙ୍କ ପଢ଼େଇଦେଲି, ନୁହେଁ କି? ମୁଁ ପଢ଼େଇଲି ଛୁଆମାନେ ପରମାଣୁ କ୍ରମାଙ୍କ, ହେଲା, ପରମାଣୁ କ୍ରମାଙ୍କ। ଏବେ ଆମେ କିଛି ପରମାଣୁ କ୍ରମାଙ୍କ ଦେଖିବା, ହେଲା ନା? ଆଉ ତାର ସେଲ୍ ଗୁଡ଼ାକ ବି ଦେଖିବା, ଆଉ ତାର ଯୋଜ୍ୟତା ବି ଆମେ ଏଠି ବାହାର କରି ଦେଖିବା ଛୁଆମାନେ, ହେଲା ନା? ତେଣୁ ମନ ଦେଇ ଶୁଣିବ ଛୁଆମାନେ। ହଁ, ଯଦି କାହାକୁ ଡାଉଟ୍ ଲାଗିଥାଏ ଛୁଆମାନେ, ବୁଝି ହେଉନଥାଏ, ତାହେଲେ ନିଶ୍ଚିତ ଭାବରେ ନିର୍ବିଘ୍ନରେ ତୁମେ ଲେଖ, କମେଣ୍ଟ ଲେଖ ଛୁଆମାନେ ଯେ ସାର୍ ସପୋଜ ହାଇଡ୍ରୋଜେନର ବା ପରମାଣୁ କ୍ରମାଙ୍କ କ'ଣ, ବସ୍ତୁତ କ'ଣ, ଏକା ଲେଖ, ମୁଁ ଆଉ ଗୋଟେ ଭିଡ଼ିଓ ବନେଇଦେବି, ନହେଲେ ବୁଝେଇଦେବି ଯେମିତି, ହେଲା। ତାହେଲେ ଆଜିର ଭିଡ଼ିଓ ଦେଖିବା ଛୁଆମାନେ। ପୁଣି ଇଏ ହେଲା ଛୁଆମାନେ ଦେଖ, ବିଭିନ୍ନ ସେଲ୍ରେ ଇଲେକ୍ଟ୍ରନର ବଣ୍ଟନ ସହ ପ୍ରଥମ କେତୋଟି ମୌଳିକର ପରମାଣୁ ଗଠନ। ପ୍ରଥମ 1 ନମ୍ବର ହାଇଡ୍ରୋଜେନ୍, ତାର ଦେଖିବା ହେଲେ ପରମାଣୁ କ୍ରମାଙ୍କ 1 ଛୁଆମାନେ। ଯଦି ଗୋଟେ ଇଲେକ୍ଟ୍ରନ୍ ରହିଛି, ମାନେ ପ୍ରୋଟନ୍ ରହିଛି, ପ୍ରୋଟନ୍ ଯେତିକି ଇଲେକ୍ଟ୍ରନ୍ ସେତିକି, ତାହେଲେ ବାହ୍ୟତମ କକ୍ଷରେ 1 ଇଲେକ୍ଟ୍ରନ୍ ହେବ, ଆଉ ୟା କ୍ରମାଙ୍କ ବି ଏତିକି, ତାହେଲେ ପ୍ରୋଟନ୍ ସଂଖ୍ୟା କେତେ ହେଲା? 1, ରାଇଟ୍। ନ୍ୟୁଟ୍ରନ୍ ଏହାର ନାହିଁ, ନ୍ୟୁଟ୍ରନ୍ ଏହାର ନାହିଁ, ତାହେଲେ ଇଲେକ୍ଟ୍ରନ୍ ତାର 1 ହେବ, ହେଲା, ଆଉ ପ୍ରଥମ କକ୍ଷରେ 1 ରହିବ, ତାହେଲେ ୟା ଯୋଜ୍ୟତା ବି 1 ଆସିଲା, ୟାର ଯୋଜ୍ୟତା ବି ଇଲେକ୍ଟ୍ରନ୍ ବଣ୍ଟନ ଯୋଜ୍ୟତା ବି 1 ହେବ, ହେଲା ନା? ବୁଝିଲା ଛୁଆମାନେ? ତାହେଲେ ହାଇଡ୍ରୋଜେନର ଆଚ୍ଛା ବସ୍ତୁତ ବି କେତେ ହେବ? 1 ହିଁ ଧରାଯିବ, କାହିଁକି ଆମେ ପ୍ରୋଟନ୍ ସଂଖ୍ୟାକୁ ଏଇ ଯେ 1 ସହିତ ନ୍ୟୁଟ୍ରନ୍ ସହିତ ମିଶି, ନ୍ୟୁଟ୍ରନ୍ ତ କିଛି ନାହିଁ, ତାହେଲେ 1 ଯୁକ୍ତ 1 ସମାନ 1, ତାହେଲେ ଏହାର ବସ୍ତୁତ ବି କ'ଣ ହେବ ଛୁଆମାନେ? 1 ହେବ, 1 you, 1 you ହେଇଗଲା। ନେକ୍ସଟ କଥା ଦେଖିବା। ନେକ୍ସଟ ଅଛି ମାନେ ହିଲିୟମ୍। ୟାକୁ ଛୁଆମାନେ ଏହାର ପ୍ରୋଟନ୍ ସଂଖ୍ୟା 2 ଅଛି, ତେଣୁ ପରମାଣୁ କ୍ରମାଙ୍କ ତାର କହିବା ଆମେ 2। କାହାର ଡାଉଟ୍ ନାହିଁ ଛୁଆମାନେ? ଡାଉଟ୍ ରହିଲା କି? ଏବେ ଏହାର ଯୋଜ୍ୟତା କେତେ ହେବ? ପ୍ରଥମ କକ୍ଷରେ 2ଟା ଇଲେକ୍ଟ୍ରନ୍ ଆମେ କହିଛୁ ଛୁଆମାନେ, ତାହେଲେ ଇଏ ପ୍ରୋଟନ୍ ସଂଖ୍ୟା ବି ତାହେଲେ 2, ରାଇଟ୍? ଏହାର ପ୍ରୋଟନ୍ ସଂଖ୍ୟା ବି 2 ହେବ। ଏବେ ତାହେଲେ ନ୍ୟୁଟ୍ରନ୍ ବି ସଂଖ୍ୟା ଏହାର 2 ଅଛି ଛୁଆମାନେ, ନ୍ୟୁଟ୍ରନ୍ ବି 2 ଅଛି। ମୁଁ କହିଥିଲି ନା, ଯେତିକି ପ୍ରୋଟନ୍ ରହିବ ଇଲେକ୍ଟ୍ରନ୍ ସେତିକି ରହିବ, ଆଉ ନ୍ୟୁଟ୍ରନ୍ ବି ତା ପାଖାପାଖି, ନହେଲେ ଟିକେ ଏକ ଅଧିକା ହେବ। ତାହେଲେ ୟାର ନ୍ୟୁଟ୍ରନ୍ ବି 2, ପ୍ରୋଟନ୍ 2, ନ୍ୟୁଟ୍ରନ୍ 2, ତାହେଲେ ଇଲେକ୍ଟ୍ରନ୍ ବି ତ 2 ନି ହେବ ନା? ଏବେ ଇଏ ଗୋଟେ ଅକ୍ଟେଟ୍ ହେବ ଛୁଆମାନେ, କାହିଁକିନା ବାହ୍ୟତମ କକ୍ଷରେ କମ୍ପ୍ଲିଟ୍ ସଂଖ୍ୟକ ଇଲେକ୍ଟ୍ରନ୍ ଆସିଗଲା, ହେଇଗଲା ନା? ଏହାର ଯୋଜ୍ୟତା ତାହେଲେ 2 ଅଟେ। କେତେ ଯୋଜ୍ୟତା? 2। ତାହେଲେ 1, ଇୟାର ଯୋଜ୍ୟତା କେତେ ହେଲା? 1। ଇଏ ୟାର ଯୋଜ୍ୟତା ହେବ ନା ନାଇଁ? ଯୋଜ୍ୟତା ମାନେ ଲେଖା ଅଛି ମାନେ ଯୋଜ୍ୟତା, ଆଉ ଏହାର ଯୋଜ୍ୟତା କେତେ? ଏତିକି ହେଲା, 2 ହେଲା, ଏହାର ଯୋଜ୍ୟତା 2। ଆଚ୍ଛା, ବସ୍ତୁତ କହିବା ହେଲେ କେତେ ହେବ? ବସ୍ତୁତ ବି କହିଦେବି ଛୁଆମାନେ। ବସ୍ତୁତ ମାନେ ଏହାର କ'ଣ କ'ଣ? ନ୍ୟୁଟ୍ରନ୍ କେତେ? 2, ଆଉ ପ୍ରୋଟନ୍ ସଂଖ୍ୟା ମିଶେଇ ପ୍ରୋଟନ୍ କେତେ ହେଲା? 2। ତାହେଲେ 2 ଆଉ 2 ମିଶେଇଲେ କେତେ ହେବ? 4। ତାହେଲେ ଏହାର ବସ୍ତୁତ ହେବ ଛୁଆମାନେ 4 you. କେତେ ହେବ ଛୁଆମାନେ? 4 you. ଯଦି ବୁଝିପାରୁନ ତାହେଲେ ସଙ୍ଗେ ସଙ୍ଗେ ଲେଖିଦେବ, ରାଇଟ୍? କମେଣ୍ଟରେ ଲେଖିଦିଅ ଛୁଆମାନେ, ହେଲା। ଥାର୍ଡ଼ ହେଲା ଲିଥିୟମ୍ ଛୁଆମାନେ। ହାଇଡ୍ରୋଜେନ୍, ହିଲିୟମ୍, ଲିଥିୟମ୍ ଆମେ ଜାଣିଛୁ। ଲିଥିୟମ୍ ଛୁଆମାନେ ଦେଖିବ ହେଲେ ୟାର 3 ଅଛି, ପ୍ରୋଟନ୍ ସଂଖ୍ୟା 3, ତାହେଲେ ଏହାର ପରମାଣୁ କ୍ରମାଙ୍କ 3 ହେବ। ଏବେ ଏହା ପ୍ରୋଟନ୍ ସଂଖ୍ୟା ବି ତାହେଲେ 3, ରାଇଟ୍? ଏବେ ୟାର ଦେଖିବ ଛୁଆମାନେ, ଏହାର ନ୍ୟୁଟ୍ରନ୍ ହେଲା ନା, ନ୍ୟୁଟ୍ରନ୍ ହେବ ତୁମର ୟାର 4, ରାଇଟ୍? ତୁମେ କହିବ କେମିତି ସାର୍ ତାର 4 ଅଛି? ମୁଁ କହିଲି ଟିକେ କମ୍ ବା ସେମ୍ ସେମ୍, ନହେଲେ ଟିକେ ଅଧିକା ହେବ, ହେଲା ନା? 4। କିନ୍ତୁ ଯେତିକି ମୁଁ କହିଥିଲି ପ୍ରୋଟନ୍ ସେତିକି ଇଲେକ୍ଟ୍ରନ୍ ରହିବ, ଦେଖ ଇଲେକ୍ଟ୍ରନ୍ ବି 3 ଅଛି, ରାଇଟ୍? ଏବେ ଆମଙ୍କ ଯୋଜ୍ୟତା କେମିତି କରିବା? ଯୋଜ୍ୟତା ତା ପ୍ରଥମ କର 2ଟା ରହିବ ନା, 2 ଗଲା ପରେ କେତେ ରହିଲା? 3ରୁ 2 ଗଲେ 1, 1। ତାହେଲେ ଏହାର ଯୋଜ୍ୟତା ହେଲା 1, ଏହାର ଯୋଜ୍ୟତା ହେଲା 1। ଏବେ ବସ୍ତୁତ ମୁଁ କହିଥିଲି ପ୍ରୋଟନ୍ ଆଉ ନ୍ୟୁଟ୍ରନ୍, ଇଏ 3 ଆଉ 3, ସରି, ଇଏ କେତେ? 4, 3 ଆଉ 4 ମିଶାଇ ଦିଅ, କେତେ ହେଲା? 7। ଏହାର ବସ୍ତୁତ ହେବ ଛୁଆମାନେ 7U। କେତେ ହେବ ଛୁଆମାନେ? 7U, right. Beryllium ଦେଖିବା, ବି ସଂକେତ। ଏହାର କ୍ରମାଙ୍କ କୁହାଯାଏ 4, ଆଉ ପ୍ରୋଟନ୍ ସଂଖ୍ୟା ତାହେଲେ ଏହାର ଅର୍ଥ ଇଏ 4 ନାଇଁ। ନ୍ୟୁଟ୍ରନ୍ ଏହାର 5 ଅଟେ, ଏକ ଅଧିକା ହେଇଛି ଏଇଟା ନା, ସେଠି ବି ଏକ ଅଧିକା ଥିଲା। ତାହେଲେ ପ୍ରୋଟନ୍ 4, ନ୍ୟୁଟ୍ରନ୍ 5, ତାହେଲେ ଇଲେକ୍ଟ୍ରନ୍ ବି 4 ହେବ, କାହାର ଡାଉଟ୍ ନାହିଁ ଛୁଆମାନେ। ଏବେ ପରମାଣୁ କ୍ରମାଙ୍କ ତ ଆମେ 4 ଜାଣିଲୁ, ହେଲା ନା? ଇଲେକ୍ଟ୍ରନ୍ ବି 4 ହେଲା। ଏ ପ୍ରଥମ କକ୍ଷରେ 2ଟା ରହିଲା ନୁହେଁ କି? ତାପରେ ବାକି ରହିଲା ଆଉ 2ଟା, 4 2 ଗଲେ 2, 2, ତାହେଲେ ଏହାର ଯୋଜ୍ୟତା ହେଲା 2। ଏବେ ଏହାର ବସ୍ତୁତ କାଢ଼ିବା ହେଲେ କେତେ ହେବ? ପ୍ରୋଟନ୍ ଇଏ ହେଲା ତୁମର 4 ଆଉ ନ୍ୟୁଟ୍ରନ୍ ହେଲା 5, 5 4 କେତେ ହେଲା? 9, 9 ହେବ, 9U, ଇଏ 9U ହେବ ଇଏ ତାର ବସ୍ତୁତ ହେଇଗଲା ମାନେ ଯୋଜ୍ୟତା ହେଲା ତୁମର 2 ଆଉ 9U ହେଲା ତାର ବସ୍ତୁତ। କାହାର? ବେରିଲିୟମର। ବୋରନ୍ ବି ସଂକେତ, ବି ଏହାର ସଂକେତ, ଆଉ ଏହାର କ୍ରମାଙ୍କ ହେଲା 5, ତାହେଲେ ପ୍ରୋଟନ୍ ସଂଖ୍ୟା ବି ହେବ 5, କାହାର ଡାଉଟ୍ ନା। ନ୍ୟୁଟ୍ରନ୍ 1 ମିଶାଇ ଦେବା, ସବୁବେଳେ 1 ମିଶାଇ ଦେବା ନା, ସେମ୍ ସେମ୍ ହେଇଯାଏ, ହଁ ନା? ତାହେଲେ 1 ମିଶାଇ ଦେଲି, ନହେଲେ ସେମ୍ ସେତିକି ପାଖାପାଖି ନେଲେ ବି ଚାଲିବ। ତାହେଲେ ନ୍ୟୁଟ୍ରନ୍ ହେଲା 5, ତାହେଲେ ଇଲେକ୍ଟ୍ରନ୍ ତ ସେତିକି ହେବ, କେତେ? 5, ଯେତିକି ପ୍ରୋଟନ୍ ସେତିକି ନ୍ୟୁଟ୍ରନ୍। ଏବେ ପ୍ରଥମ ଅକ୍ଷର 2ଟି ଆସିଗଲା ନୁହେଁ କି? ବାକି 5ରୁ 2 ଗଲେ କେତେ ହେଲା? 3, ତାହେଲେ ବାହାତଙ୍କର 3, ଇଏ ହେଲା ଏହାର ଯୋଜ୍ୟତା, ଭାଲେନ୍ସି ବି ଲେଖିଦେଉଛି, ହେଲା ନା? ଏବେ ଏହାର ବସ୍ତୁତ କେତେ ହେବ? ମୁଁ କହିଲି ନା, ମିଶାଇ ଦେବା ମାନେ 6 ଆଉ 5 କେତେ ହେଲା? ଇଏ 5 ଆଉ 6 ମିଶିଲେ 11, 11U। ବସ୍ତୁତ କାଟାନ୍ତ ହେଲେ 11U ହେଇଥାନ୍ତା। କାର୍ବନ ଇଏ ହେଲା ସି ସଂକେତ, ତାର କ୍ରମାଙ୍କ ହେଲା 6, ଏହାର ତ ଏହା ହେଲା ପ୍ରୋଟନ୍ ସଂଖ୍ୟା ବି ଏହାର 6 ହେଲେ ନ୍ୟୁଟ୍ରନ୍ ସଂଖ୍ୟା ବି ଏହାର 6 ହେଲା। ମନେ ରଖିଥିବ, ଟିକେ ସେମ୍ ହେଇଯିବ, ନହେଲେ 1 ବଢ଼ିଯିବ, ରାଇଟ୍? ତାହେଲେ 6 ହେଲା, ତାହେଲେ ୟାର ଅର୍ଥ ହେଲା ଇଲେକ୍ଟ୍ରନ୍ ସଂଖ୍ୟା ବି 6 ହେବ, କାହିଁକିନା ପ୍ରୋଟନ୍ ଯେତିକି ଇଲେକ୍ଟ୍ରନ୍ ସେତିକି। ଏବେ ପ୍ରଥମ କରେ ତ 2 ରହିବ ନୁହେଁ କି? 6ରୁ 2 ଗଲେ କେତେ? 4, ବାହାତମ କରେ 4, ତାହେଲେ 4, ଏହା ଯୋଜ୍ୟତା ଆମେ ତାହେଲେ 4 ଧରୁ, ରାଇଟ୍? ବସ୍ତୁତ କହିବା ହେଲେ ସେଇଭଳିଆ ନ କରିପାରିବ ଛୁଆମାନେ, 6 ଆଉ 6 ମିଶିଲେ 12, ତାହେଲେ ଇଏ 12U ହେବା ଦରକାର, ହେଲା ନା? 12U। ସେମିତିକା ଛୁଆମାନେ ଏମାନଙ୍କର ବି ଆମେ କାଢ଼ିପାରିବ ତୁମମାନେ। ନାଇଟ୍ରୋଜେନର 7 ହେଲା, ହେଲା ନା? ତାହେଲେ ପ୍ରୋଟନ୍ ବି ହେବ ତାର 7, ନ୍ୟୁଟ୍ରନ୍ ବି ହେଲା ତାର 7, ହେଲା ନା? ଆଉ ଇଲେକ୍ଟ୍ରନ୍ ବି ହେବ 7। ତାହେଲେ ପ୍ରଥମ କର 2ଟା ରହିଲା, ତାପରେ 8 8 ଥାଏ ନା, ତେବେ 7ରୁ 2 ଗଲେ କେତେ ହେଲା? 5, ବାହାତମ କର 5 ହେଲେ ଏହାର ମାନେ ଯୋଜ୍ୟତା 5 ନୁହେଁ, 8ରୁ ବିୟୋଗ କରିବାକୁ ପଡ଼ିବ ତୁମକୁ। 8ରୁ ବିୟୋଗ କଲେ କେତେ ହେଲା? 3, 3 ହେବ ଏହାର ଯୋଜ୍ୟତା, ହେଇଗଲା ନା? କାହିଁକି 5ରୁ ଅଧିକା ହେଇଯାଉଛି ନା ଯେ ଏ 4ରୁ ଅଧିକା ହେଇଯାଉଛି। 4 ବା 4ରୁ ଅଧିକା ହେଲେ ଆମେ 8ରୁ ବିୟୋଗ କରିବା। ଏବେ ଯଦି ଏହାର ଇଏ କାଢ଼ିବା ଛୁଆମାନେ, ବସ୍ତୁତ କାଢ଼ିବା ହେଲେ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍, ତାହେଲେ 7 7 14, 14U, 14U ହେବ, ରାଇଟ୍? ବସ୍ତୁତ ଚାଲି ଆସୁଛି ମାନେ ଅକ୍ସିଜେନ୍ ସଂକେତ ଅ, କ୍ରମାଙ୍କ 8, ପ୍ରୋଟନ୍ ସଂଖ୍ୟା ବି 8, ନ୍ୟୁଟ୍ରନ୍ ସଂଖ୍ୟା ବି 8, ଆଉ ଇଲେକ୍ଟ୍ରନ୍ ତ ପ୍ରୋଟନ୍ ସମାନ ହୁଏ 8। ପ୍ରଥମ କକ୍ଷରେ 2ଟା ରହିବ, 8ରୁ 2 ଗଲେ କେତେ? 6, ବାହାତମ କକ୍ଷରେ 6ଟା ରହିବ। 6 ଏହାର ଯୋଜ୍ୟତା ହେବ ନାହିଁ, କାହିଁକି ଇଏ 4 ବା 4 ଅଧିକ ହେଲା। ତାହେଲେ 8ରୁ 6 ଗଲେ କେତେ ହେଲା? 2, ଏହାର ଯୋଜ୍ୟତା ହେବ 2, ବ୍ୟାଲେନ୍ସ 2। ବସ୍ତୁତ କେତେ ହେବ? 8 8 16, 16 ୟୁ ହେବ। ହେଇଗଲା ନା? ତାହେଲେ ଆମେ କ୍ରମାଙ୍କ ବା ନ୍ୟୁଟ୍ରନ୍ ଜାଣିଲେ ହିଁ, ନ୍ୟୁଟ୍ରନ୍ ସଂଖ୍ୟା ପାଖାପାଖି ସେମ୍ ଥାଏ, ପ୍ରୋଟନ୍ ସଂଖ୍ୟା ବା ଇଲେକ୍ଟ୍ରନ୍ ସଂଖ୍ୟା ଆମେ ଜାଣିଲେ ହିଁ ଆରାମସେ ବସ୍ତୁତ ବି କାଢ଼ିପାରିବା, ନୁହେଁ? ମୁଁ କାଢ଼ିକି ଦେଖେଇ ଦେଉଛି। ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ କାଢ଼ିବା, ସୋଡ଼ିୟମ୍ ନାଇଟ୍ରେଟ୍ ଦେଖିବା, ଆଉ ସଲଫୁରିକ୍ ଏସିଡ଼୍ ଦେଖିବା, କାର୍ବନ ଡାଇଅକ୍ସାଇଡ଼, କାର୍ବନ ମନୋକ୍ସାଇଡ଼, ନହେଲେ ନା ଏସିଟିକ୍ ଏସିଡ଼୍, ବହୁତ ଯେତିକି ଯୌଗିକ ଗୁଡ଼ାକ ଅଛି ଗୋଟେ ଗୋଟେ କାଢ଼ିକି ଦେଖିବା। ସେଇଭଳିଆ ଫ୍ଲୋରିନ୍ ଛୁଆମାନେ, ଏହାର କ୍ରମାଙ୍କ 9, ତାହେଲେ ପ୍ରୋଟନ୍ ସଂଖ୍ୟା ବି 9 ହେବ, ନ୍ୟୁଟ୍ରନ୍ ସଂଖ୍ୟା ଏହାର 10, ମୁଖ୍ୟ ରଖିବ, ଇଏ ଏକ ଅଧିକ ଆସେ, ତାହେଲେ ଇଲେକ୍ଟ୍ରନ୍ ସଂଖ୍ୟା 9 ହେବ, ହେଲା ନା? ଆଉ ଯଦି ଏହାର ଦେଖ ବାତଙ୍କର ପ୍ରଥମ ଦୁଇଟା ରହିବ, ଏବେ 9ରୁ 2 ଗଲେ କେତେ? 7। ଇଏ 7 ଏହାର ଯୋଜ୍ୟତା ନୁହେଁ, କାହିଁକି 4 ବା 4 ଅଧିକା ହେଲା। 9ରୁ 7 ଗଲେ 2, 2 ହେବ ଏହାର ଯୋଜ୍ୟତା। ଆଉ ଏହାର ବସ୍ତୁତ କେତେ ହେବ ମାନେ? 9 ଆଉ 9, 9 ଆଉ 10 ମିଶାଇଲେ କେତେ? 9 କେତେ? 19, 19 ହେବ, 19 ୟୁ ହେବ ଏହାର ବସ୍ତୁତ ହେଲା। ନେକ୍ସଟ ଇଏ ହେଲା ମାନେ ନିଅନ୍ Ne, କ୍ରମାଙ୍କ ହେଲା 10, ତାହେଲେ ପ୍ରୋଟନ୍ ସଂଖ୍ୟା 10, ଇଏ ନ୍ୟୁଟ୍ରନ୍ ବି 10, ତାହେଲେ ଇଲେକ୍ଟ୍ରନ୍ ବି 10 ହେଲା। ପ୍ରଥମ ଘର ଦୁଇଟା ରହିବ, 10ରୁ 2 ଗଲେ କେତେ? 8, ବାତମ ଘରେ 8। ଇଏ ତ କମ୍ପ୍ଲିଟ୍, ଇଏ ଅକ୍ଟେଟ୍ ରୂପ ଧାରଣ କଲା ମାନେ ଇଏ ଅକ୍ଟେଟ୍ ହେଲା ନା? ଇଏ କାହା? ଇଏ ନିଷ୍କ୍ରିୟ ଯୌଗିକ ଆମେ କହିପାରିବା। ଆଉ ଏହାର ବସ୍ତୁତ ଦେଖିବା ହେଲା ମାନେ କେତେ ହେବ? 10 ଯୁକ୍ତ 10 20, ଏଠି 20, 20 ୟୁ ହେବ, ହେଇଗଲା ନା? ସେମିତି ଛୁଆମାନେ ସୋଡ଼ିୟମ୍ ଇଏ ଛୁଆମାନେ Na ସଂକେତ, କ୍ରମାଙ୍କ ହେ 11, ତାହେଲେ ପ୍ରୋଟନ୍ ସଂଖ୍ୟା ବି 11, ନ୍ୟୁଟ୍ରନ୍ ସଂଖ୍ୟା 12, ଆଉ ଇଲେକ୍ଟ୍ରନ୍ ତ ପ୍ରୋଟନ୍ ଏ ସହିତ ସମାନ ହୁଏ, ହେଲା ନା? ପ୍ରଥମ ଘର ଦୁଇଟା ଆସିବ ନିଶ୍ଚିତ, ତାପରେ 11ରୁ 2 ଗଲେ କେତେ ହେଲା ପ୍ରଥମ, ତାପରେ 8 ଆସିବ, ହେଲା? ଇଏ କମ୍ପ୍ଲିଟ୍ ହେଉଛି, 8 2 10 ହେଇଗଲା, 11 ବା 1 ଗୋଟିଏ ବାକି ରହିଲା, କାହିଁକି 8 2 10 ଆଉ 11 ଗଲେ କେତେ ହେଲା? 11 10, 10 ଗଲେ 1, ଇଏ ଯୋଜତା 1 ହେବ, କାହିଁକି 4ରୁ ସାନ। ବସ୍ତୁତ ଦେଖିବା ହେଲା ଛୁଆମାନେ 11 ତ 12 23, ଇଏ କେତେ ହେବ ଛୁଆମାନେ? 23 ୟୁ ହେଲା ନା? ଏମିତି ତୁମେ ମାନେ ଏହାର କ'ଣ ବସ୍ତୁତ ହେଲା ନା କାଢ଼ିବ, ଆଉ ଯୋଜତା ବି କାଢ଼ିବ ଆଶା କରୁଛ ନା? ଆଉ ଭିଡ଼ିଓରେ ଇଏରେ କମେଣ୍ଟ ବକ୍ସରେ ଲେଖିଦେବ ଯଦି ଭଲ ଛୁଆଟା ଅଛ ମାନେ, ହେଇଗଲା ନା? ଲେଖିଦେବ। ଲେଖିବା ଦ୍ୱାରା ମୁଁ ଜାଣିବି ନା ଏଇ କେତେକା ପିଲା ମାନେ ଭଲ ପିଲା ହେଲା। ନେକ୍ସଟ ଭିଡ଼ିଓରେ ତୁମ ନାଁ ସହିତ ମୁଁ ନେକ୍ସଟ ଭିଡ଼ିଓରେ କହିବି ନା ଏଇ ପିଲାମାନେ ଲେଖିଛନ୍ତି ଏହାର ଯୋଜତା, ହେଲା ନା? ତାହେଲେ ବାକି ଯେଉଁ ରହିଲା ଛୁଆମାନେ ମାଗ୍ନେସିୟମ୍ ଇଏ 12 ହେଲା, ହେଲା ନା? ତୁମେ ଖାଲି ଏହାର ବସ୍ତୁତ ଲେଖିବ ଯୋଜତା ହେଲା, ଏଇଟା ବାକି ଏଗୁଡ଼ାକ ତୁମ ପାଇଁ ଛାଡ଼ିଦେଲି ନାଇଁ, ହେଇଗଲା ଛୁଆମାନେ? ଏଗୁଡ଼ା ତୁମ ପାଇଁ ଛାଡ଼ିଦେଲି, ତୁମମାନେ ତାର ଯୋଜତା କାଢ଼ିବ, ବସ୍ତୁତ କାଢ଼ି ଲେଖି ଲେଖ ମାଗ୍ନେସିୟମର ଏତିକି ହେଲା ନା, ଆଉ ସପୋଜ ଫସ୍ଫରସର ଏତିକି ହେଲା ନା, ଏହା କରି ଆଣିବ, ଭିଡ଼ିଓର କମେଣ୍ଟ ବକ୍ସରେ ଲେଖିଦେବ, ହେଲା। ଏବେ ଏଇଟା ଦେଖିବା ଚାହୁଁନା 4.5.2 ବସ୍ତୁତ ସଂଖ୍ୟା। ବସ୍ତୁତ ସଂଖ୍ୟା ଏବେ ମାସ୍ ବସ୍ତୁତ କେମିତି ନିର୍ଣ୍ଣୟ କରିବା? ବସ୍ତୁତ ମାନେ ଛୁଆମାନେ ମୁଁ କହିଥିଲି ଏବେ ହିଁ ମାଧ୍ୟାକର୍ଷଣକୁ ଛାଡ଼ିଥିଲେ। ପରମାଣୁ ବସ୍ତୁତ ଯେତେବେଳେ ଆମେ କହୁ ତାର ତ ଇଲେକ୍ଟ୍ରନ୍ ତ ନଗଣ୍ୟ ନା, 1837 ଗୁଣ ଅଟେ କାହାର ଇଲେକ୍ଟ୍ରନ୍ ଅପେକ୍ଷା ପ୍ରୋଟନ୍ଟା। ଇଲେକ୍ଟ୍ରନ୍ ବହୁତ ହାଲକା, ତେଣୁ ତାର ଓଜନ ଏକ ପ୍ରକାର ନାହିଁ ସହିତ ସମାନ କୁହାଯାଏ। ତାହେଲେ ଯଦି ଆମେ ପରମାଣୁର ଓଜନ କହିବା ତାହେଲେ ତାର ଅର୍ଥ ହେଉଛି ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ସଂଖ୍ୟା, ହେଲା ନା? ପ୍ରୋଟନ୍ ଆଉ ନ୍ୟୁଟ୍ରନ୍କୁ ଏଡ଼୍ କଲେ ହୁଏ, ହେଲା ନା? ଏବେ ମୁଁ ଏଠି କାଢ଼ି ଦେଖେଇଥିଲି ଯେ ଏଠାରେ ବୁଝେଇଦେଲି ସେମାନେ ବସ୍ତୁତ କାଟିଲେ ଆମେ, ହଁ ନା ନାଇଁ? ଏଠି ବି ତୁମେ କାଢ଼ିପାର। ଏକ 14 ବାହାର କରିଦେଇଛ ମାନେ ଏ ସୋଡ଼ିୟମ୍ ଥିଲା, ଦେଖ ସୋଡ଼ିୟମର ହେଲା ନା 14 you, sorry nitrogen, sodium କହୁଛେ ନାଇଟ୍ରୋଜେନ୍ ହେଲା। 14 ତ କାହାର ଥିଲା? ନାଇଟ୍ରୋଜେନ୍ର 14 ଆସିଲା ନା, ମୁଁ 14 ୟୁ କାଟିଲି ସେମାନେ ଏଠାରେ 19 ୟୁ ଆସିଲା, ଇଏ 14 ୟୁ କାହାର କାଟିଲେ ମୁଁ ଏଇଟା ଇଏ ହେଲା ନାଇଟ୍ରୋଜେନ୍, ନାଇଟ୍ରୋଜେନ୍ର ହେଲା ନା, ନାଇଟ୍ରୋଜେନ୍ କାଟିଦେଲି। ଏବେ ଆମେ ବସ୍ତୁତ୍ୱ କାଢ଼ିବା। ପରମାଣୁ ମଧ୍ୟରେ ପ୍ରୋଟନ୍ ଓ ନ୍ୟୁଟ୍ରନ୍ ଓ ଇଲେକ୍ଟ୍ରନ୍ ଥାଏ, ଏହା ତ ଆମେ ଜାଣିଛୁ। ପରବର୍ତ୍ତୀ ସମୟରେ ଯେଉଁ ପରମାଣୁକୁ ଭାଗ କଲା ପରେ ଆମକୁ ପ୍ରୋଟନ୍, ଇଲେକ୍ଟ୍ରନ୍ ଓ ନ୍ୟୁଟ୍ରନ୍ ମିଳିଲା, ସରି ପ୍ରୋଟନ୍, ନ୍ୟୁଟ୍ରନ୍ ମିଳିଲା। ପ୍ରୋଟନ୍ ବା ନ୍ୟୁଟ୍ରନ୍ର ବସ୍ତୁତ୍ୱ ତୁଳନାରେ ଇଲେକ୍ଟ୍ରନ୍ର ବସ୍ତୁ ନଗଣ୍ୟ ମାନେ ବହୁତ କମ୍। ପରମାଣୁ ବସ୍ତୁତ୍ୱ ନିର୍ଣ୍ଣୟ କଲାବେଳେ ଅନେକ କ୍ଷେତ୍ରରେ ଇଲେକ୍ଟ୍ରନ୍ର ବସ୍ତୁତ୍ୱକୁ ଉପେକ୍ଷା କରାଯାଏ, ନିଆଯାଏ ନାହିଁ ଟୋଟାଲ, କାହିଁକି ସେ ବହୁତ କମ୍। ତେଣୁ ପରମାଣୁର ବସ୍ତୁତ୍ୱ କ୍ରମଶଃ କାର୍ଯ୍ୟତଃ ପରମାଣୁ ଥିବା ପ୍ରୋଟନ୍ ଓ ନ୍ୟୁଟ୍ରନ୍ ବସ୍ତୁର ସମଷ୍ଟି, ପ୍ରୋଟନ୍ ଓ ନ୍ୟୁଟ୍ରନ୍ର ସମଷ୍ଟି, ଯେମିତି ମୁଁ କହିଦେଲି। ପରମାଣୁ ନ୍ୟୁକ୍ଲିୟସ୍ ରହିଥିବା ପ୍ରୋଟନ୍ ସଂଖ୍ୟା ଓ ନ୍ୟୁଟ୍ରନ୍କୁ ନ୍ୟୁକ୍ଲିୟନ୍ ମଧ୍ୟ କୁହାଯାଏ। ତାହେଲେ ପରମାଣୁ ଯେଉଁ ନ୍ୟୁକ୍ଲିୟସ୍ରେ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍କୁ ସମଷ୍ଟିକୁ ମାନେ କ'ଣ କୁହାଯାଏ? ନ୍ୟୁକ୍ଲିୟନ୍ ମଧ୍ୟ କୁହାଯାଏ। ଏହାର ମନେ ରଖିଥିବ ଛୁଆମାନେ। ପରମାଣୁ ବସ୍ତୁତ୍ୱ ଏହାର ନ୍ୟୁକ୍ଲିୟସ୍ର ନିହିତ ଥାଏ ଆଉ ତାର ବସ୍ତୁତ୍ୱ କେନ୍ଦ୍ର ଥାଏ। କାରଣ ନାଇଟ୍ରୋଜେନ୍ର ବସ୍ତୁତ୍ୱ ହେଲା ତୁମର 14 you, 14 you. ଦେଖିଦେଲି, ମୁଁ ବୁଝେଇଥିଲି, କେତେ ବୁଝେଇଲି, ଏଠି ବୁଝେଇଦେଲି ଛୁଆମାନେ, ଏଠାରେ ବୁଝେଇ ଦେଇଛି ନା, ହେଲା ନା? ଏଠାରେ ମୁଁ ତୁମକୁ ବୁଝେଇ ଦେଇଛି ଛୁଆମାନେ, ଏଠାରେ ହେଇଛି 14 you, ହେଲା ନା? ଆରାମସେ ତୁମେ ନିର୍ଣ୍ଣୟ କରିପାରିବ, କାରଣ ଏହାର 7ଟି ପ୍ରୋଟନ୍ ଓ 7ଟି ନ୍ୟୁଟ୍ରନ୍ ରହିଛି। ମିଶାଇଦେଲି ନା ଛୁଆମାନେ, ହେଲା ନା? ଇଏ ହେଲା ଛୁଆମାନେ, ଏ 7ଟି ପ୍ରୋଟନ୍ ଆଉ 7ଟି ନ୍ୟୁଟ୍ରନ୍, 7 କେତେ ହେଲା? 14 ହେଇଗଲା। ସେମିତି ଆମେ କରିପାରିବୁ। ମାଗ୍ନେସିୟମର ଦେଖିବା ହେଲେ 12ଟି ପ୍ରୋଟନ୍ ଆଉ 12ଟି ନ୍ୟୁଟ୍ରନ୍, 12 12 24 ହେବ। ତାହେଲେ ଏତେ 24 ହେବ। ମୁଁ କହିଛି ଭିଡ଼ିଓ ଲେଖିଦେବ ଛୁଆମାନେ, 24 ହେବ, ହେଇଗଲା ନା? ଆରାମସେ ତୁମେ ଏଠି କରିପାର, 24 ହେଇଯିବ। ସେମିତି ଏଠି ପରମାଣୁ ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ସଂଖ୍ୟା ନ୍ୟୁଟ୍ରନ୍ ସଂଖ୍ୟାର ଯୋଗଫଳକୁ ବସ୍ତୁତ୍ୱ କୁହାଯାଏ। ଆଉ ପ୍ରୋଟନ୍ ସହିତ ତ ନ୍ୟୁଟ୍ରନ୍ ମୁଁ କହିଦେଇଛି, ଏକ ଅଧିକ ହେବ ନା ପାଖାପାଖି ସେମ୍ ହେବ, ହେଲା ତ ବସ୍ତୁତ୍ୱ ନିର୍ଣ୍ଣୟ କରିବାକୁ କଷ୍ଟ ହେବ ନାହିଁ। ତାହେଲେ ପରମାଣୁ ନ୍ୟୁକ୍ଲିୟସ୍ ଥିବା ପ୍ରୋଟନ୍ ଓ ନ୍ୟୁଟ୍ରନ୍ ସଂଖ୍ୟାର ଯୋଗଫଳକୁ ହିଁ ବସ୍ତୁତ୍ୱ କୁହାଯାଏ, ହେଲା। ଗୋଟେ ପରମାଣୁର ସଂକେତ ହେଲା ନୋଟେସନରେ ମୌଳିକର ପରମାଣୁ କ୍ରମାଙ୍କ ବସ୍ତୁତ୍ୱ ଓ ପ୍ରତୀକ ଲେଖାଯାଏ। ଏଇଟା ସଂକେତ ଛୁଆମାନେ, ଏମିତିକା। ଇଏ ହେଲା ବସ୍ତୁତ୍ୱ, ହେଲା। ମୌଳିକର ପ୍ରତୀକ ଏକ୍ସ, ଏଠି ଏ ଆଉ ଏଠି ଜେଡ୍। ଜେଡ୍ ହେଲା କ'ଣ? ପରମାଣୁ କ୍ରମାଙ୍କ, ହେଲା ନା? ଆଉ ଇଏ ହେଲା ମୌଳିକର ପ୍ରତୀକ, ଇଏ ଏକ୍ସ, ସପୋଜ ସୋଡ଼ିୟମ, ଏମିତି, ହେଲା ନା? ଆଉ ଏ ହେଲା ଏହାର ବସ୍ତୁ ସଂଖ୍ୟା। ଯେମିତିକା ଆମେ ନାଇଟ୍ରୋଜେନ ଲେଖିବୁ, ନାଇଟ୍ରୋଜେନ ଲେଖିଲେ ବଡ଼ ଆକାରରେ, ହେଲା ନା? କ୍ରମାଙ୍କ କେତେ ହେଲା? 7 ହେଲା, ହଁ ନା ନାଇଁ? ବସ୍ତୁତ୍ୱ ହେଲା 14, ଏମିତି ଲେଖିପାରିବେ, ହେଲା ନା? ସେଇ ପ୍ୟାଟର୍ନରେ ହେଇଗଲା ଛୁଆମାନେ। ଆଶା କରୁଛି ମାନେ ଭିଡ଼ିଓ ଭଲ ଲାଗିଲା, ହେଲା ନା? ଯେମିତି କେମିତି ଲାଗା ଛୁଆମାନେ ଭିଡ଼ିଓ କମେଣ୍ଟ ଲେଖିଦେବ, ହେଲା ନା ଛୁଆମାନେ? ତୁମର କମେଣ୍ଟ ମୋର ଅପେକ୍ଷା ରହିବ, ହେଇଗଲା ଛୁଆମାନେ। ତାପରେ ଟିକେ ସେୟାର କରିଦେବ ଛୁଆମାନେ ତୁମ ସାଙ୍ଗମାନଙ୍କୁ, ହେଲା ନା? ଆଉ ଯଦି ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିଦେବ। ଆଉ ପ୍ଲେ ଲିଷ୍ଟ ତୁମର ରହିଛି ଛୁଆମାନେ, ପ୍ଲେ ଲିଷ୍ଟରେ ଦେଖି ବାକି ଭିଡ଼ିଓ ବି ଦେଖିଦେବ, ନହେଲେ ବୁଝିପାରିବନି ନା। ଗୋଟିଏ ଭିଡ଼ିଓ ଦେଖିଲେ ହେବନି ନା ଛୁଆମାନେ, ଏକ 53 ପେଜ୍ ବୁଝି 51 52 ସେଟା ଦେଖିବାକୁ ପଡ଼ିବ। ସେଇ ଅନୁସରଣର ପୁରା ଭିଡ଼ିଓ ତୁମକୁ ଦେଖିବାକୁ ପଡ଼ିବ, ହେଲା ନା? କ୍ୱେଶ୍ଚନ୍ ଆନ୍ସର୍ ବି ତା ଡିସ୍କସନ୍ କରିଦେବି। ତାହେଲେ ଆଜି ପାଇଁ ବାସ୍।